ପ୍ରଜାତି କଥା ପଚାରିଲେ ମୁଁ ବୁଝିପାରୁଛି ଆପଣ ସେ ଯୋଉ ପଦ୍ମ କଇଁ ଏସବୁ ନାଗ କଥା ପଚାରୁଛନ୍ତି, ନୋ ଡାଉଟ୍। କେବଳ ନାଗ ସାପ। ଏଟା ସୁନ୍ଦର ନାଗ ସାପ ଆପଣ ଦେଖୁଛନ୍ତି, ପୁରା ରାଗି, ପୁରା ନିଆଁ। ଇଆଡ଼େ ଝାଡ଼ା ବି କରି ପକଉଛି। ହଉ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚୁ କିଶୋର ନଗର। ବର୍ତ୍ତମାନ ସମୟ ହେଉଛି ରାତି 12:30,
ହଁ।
ରାତି 12:45। ଆଉ ଫୋନ୍ କରିଥିଲେ ସାର୍, କ'ଣ ଅସୁବିଧା ହେଇଥିଲା ଆଜ୍ଞା କୁହନ୍ତୁ।
ଆଜ୍ଞା, ଜଷ୍ଟ ଆମର ଖିଆପିଆ ସରିବା ଭିତରେ ଆମ ବୋହୂ ଆସିଛି ପଦାକୁ, କହିଲା ବାବା ଗୋଟେ ସାପ କ'ଣ ଆସୁଛି ଘରକୁ।
ଆଜ୍ଞା। ହୁଁ।
ମୁଁ ସେତେବେଳେ ଜଷ୍ଟ ଉଠିକି ଆସି ଦେଖିଲି। ଦେଖିଲା ପରେ ମୋ ପୁଅ ଆସି ଆଗ ଦେଖିନେଲା, ମୋବାଇଲ ଟର୍ଚ୍ଚ ମାରି କହିଲା ବାବା ଏଇଟା ଗୋଟେ ଗୋଖର ସାପ।
ଆଚ୍ଛା।
ସେଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଖଟ ଉପରୁ ଓହ୍ଲେଇକି ଆସିଲି। ଦେଖିଲା ବେଳକୁ ସେ ଆମ ସିଡ଼ି ଘର ତଳେ ପଶିଗଲା।
ଓକେ।
ପଶିଗଲା, ଆଉ ତାକୁ ବାଟ ପାଇଲିନି, ଉପାୟ ଶୂନ୍ୟ ହେଇ ଆପଣଙ୍କୁ ଫୋନ୍ କଲୁ ଆସିବା ପାଇଁ ଆଉ।
ଆଚ୍ଛା, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସିଡ଼ି ଘର ବି ମୁଁ ଦେଖି ସାରିଲିଣି। ଆଉ ରାତିରେ ବର୍ତ୍ତମାନ ବହୁତ ଲୋକ ଏଠି ଅଛନ୍ତି, ଶୋଇନାହାନ୍ତି କେହି, କାରଣ ଗୋଖର ସାପ ମାନେ ନାଗ ସାପ ଆଉ ସାପ ଯେଉଁ ବର୍ତ୍ତମାନ ଯେଉଁ ଆତଙ୍କ ବର୍ତ୍ତମାନ ଓଡ଼ିଶାରେ ଆପଣମାନେ ସମସ୍ତେ ନୋ ଡାଉଟ୍ ଜାଣିଥିବେ। କିନ୍ତୁ ବର୍ତ୍ତମାନ ମୁଁ ଜାଗାଟା ଦେଖି ସାରିଲା ପରେ ମୋ ଭିତରେ ଗୋଟେ ମିନି ଆତଙ୍କଟେ ଖେଳି ଯାଇଛି। ଆପଣମାନଙ୍କୁ ସେ ଆତଙ୍କ ଦେଖାଉଛି, ଚାଲନ୍ତୁ ସାପ କୋଉଠି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆତଙ୍କଟା ହେଉଛି ଏଇଟା, ଆପଣମାନେ ଦେଖୁଛନ୍ତି। ଆମ କ୍ୟାମେରାମ୍ୟାନ୍ ଅଧା ବେହୋସ ହେଇସାରିଲେଣି, କଥା ହେଇକି ଆସିଲେ ଜଲ୍ଦି ଶୋଇବେ ବୋଲି। ବର୍ତ୍ତମାନ ଆ ଭିତରେ ସାପ ପଶିଛି, କୋଉଠି ସାପ କି ସାପ ଭଗବାନ ଜାଣନ୍ତି। ଚାଲ, ଗଡ୍ ବ୍ଲେସ୍। ଏଠି ହଳଦୀ ଧୂଆଁ ବି ଦିଆହେଇଥିଲା ଠାକୁରଙ୍କୁ। ଭାଇ, ହଳଦୀ ଧୂଆଁଟା କ'ଣ ପାଇଁ ଦେଇଥିଲ?
ହଳଦୀ ଧୂଆଁଟା ସେଇ ଦେଇଥିଲୁ ଆମକୁ।
ସାର୍, ହଳଦୀ ଧୂଆଁ ଗୋଖର ସାପ ବୋଲି ଦିଆହେଲେ କାଳେ ବାହାରିଯିବ ବୋଲି, ସେ ତ ବାହାରିଲାନି ସାର୍, ଆଉ କ'ଣ କରାଯିବ?
ହଳଦୀ ଧୂଆଁ ଗୋଟେ ମିଥ୍ ହେଲା, କିଛି ଫରକ ପଡ଼େନି ସାପର।
ଆଜ୍ଞା, ମେଣ୍ଟାଲିଟି ତ ଯାହା ବି ହେଲେ ଗୋଟେ କିଛି ରହିବ ନା।
ହଁ, ଠିକ୍ ଠିକ୍, ଓକେ, ଦିଅ କାଢ଼ କାଢ଼ କାଢ଼।
ହଳଦୀ ଝୁଣା ଦିଆହେଇଥିଲା।
ହଳଦୀ ଧୂଆଁ ଯାଅ, କ୍ଷୀର ଦେଇନାହାନ୍ତି ଯେ ଭଲ ଖୁସି ଲାଗିଲା।
ଏ ବାବା ସେଠୁ ପକା, ସିଆଡ଼େ ସିଆଡ଼େ ସେ ବଡ଼ ସିଡ଼ି ଉପରକୁ ରଖିଦେ।
ସାର୍, ଦେଖନ୍ତୁ, କାଳେ ତା ଭିତରେ ରହିଯାଇଥିବ।
ନାହିଁ।
ଏଇଟା ନେ।
ବେଙ୍ଗ ଭଳିଆ ଡେଇଁକି ଆଇଲା, ଏଇଟା କଣ ଅଛି କେଜାଣି?
ଏଠି ଦେଖନ୍ତୁ, ବର୍ତ୍ତମାନ ରାତି ହେଉଛି 12:45, କେହି ଶୋଇନାହାନ୍ତି, ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ସାପ ଆତଙ୍କ ହେଲା। ବର୍ତ୍ତମାନ ଏ ଜିନିଷ କଢ଼ା ହେଲା ପରେ ଏ ଜଣା ପଡ଼ିବ ସାପ କୋଉଠି। ଆଉ
ଦେଇଦେବି।
ଭାଇ, ତମେ ଗୋଟେ କୋଉଟା ଗୋଟେ ଆଉ ଗୋଟେ ହୁକ୍ଟା ଧରିଦିଅ, ଏ ହୁକ୍ରେ ଏଗୁଡ଼ା ସବୁ ଭିଡ଼ି ପକାଅ ସିଆଡ଼କୁ ହେଲା।
ଯା ତଳକୁ ପଳା।
ସିଆଡ଼କୁ ମୁଁ ଏଇଟା ଖାଲି କରିଦେଉଛି, ସେ ସିଆଡ଼କୁ ତମେ ଭିଡ଼ି ପକାଅ ହାତ।
ରଖୁନାହାନ୍ତି ଟର୍ଚ।
କାରଣ ଏତେ ସମୟ ତାଡ଼ିଲା ପରେ ସେ ରାଗିବ ନା ଅଟୋମେଟିକ୍।
ଅବଭିୟସଲି ଖଡ଼ଖାଡ଼ ହେଲା ମାନେ ତା ଜୀବନ ଉପରେ ପଡ଼ିଲା ମାନେ ସେ ରାଗିବ ନା।
ହେଇଯିବ ହେଇଯିବ।
ତ ଏଗୁଡ଼ା ସବୁ ଭିଡ଼ି ଭିଡ଼ି।
ଟର୍ଚଟା ଭଲ ଚାଲୁଛି।
ହଁ ଯେ, ମୋ ଟର୍ଚଟା ବେଶୀ ସମୟ ବି ଜଳିବନି ନା।
ହଁ ସାର୍, ଲାଇନ୍ ପ୍ରୋବ୍ଲେମ୍ ଅଛି। ସେ ପାଇପ୍ ଗୁଡ଼ା ଅଛି, ଓଜାଡ଼ି ଦିଅନ୍ତୁ ସେଇଟା। ନ ଓଜାଡ଼ିଲେ କାଇଁ
ନା, ନାଇଁ ନାଇଁ ନାଇଁ, ଏପଟେ।
ସେ ସିଡ଼ି
ବାପି ନାଇଁ, ବାପି ନାଇଁ।
ଆଜ୍ଞା।
ଏପଟେ ଦେଇଦିଅ।
ଏଇଟା ଚାଲ ଫଟାଫଟ, ସେଠି ଜଣ ଠିଆ, ସେଠି ଜଣ ଠିଆ ହବ।
କାଠ ଗୁଡ଼ା ଉପରକୁ ଦେଇଦେଲୁ ସିଆଡ଼େ।
ଭାଇ, ଉଠ, ଠିଆ ହେବେ, ଉପରକୁ ଉଠା, ଛାତ ଉପରକୁ ଡାଇରେକ୍ଟ।
ଝାଡ଼ୁ ଦି ବିଡ଼ା ନେଇଯା, ମୋ ଝାଡ଼ୁ ଦରକାର ଅଛି। ଶୁଭୁନି?
କୋଉଥିରୁ ବାହାରେ କି?
ଏ ଧାନ ଯୋଉଟା ଅଗାଡ଼ି ଗୁଡ଼ା ଥାଏ ସେଟା କଣ୍ଠା କୁହନ୍ତି।
କଣ ଦେଖାଯାଉଛି?
ୟୁଗାଣ୍ଡାରୁ ହେଇଛ?
ମୁଁ ତାକୁ ଅଗାଡ଼ି ହିଁ କହୁଛି।
ସେଇ କରେଣ୍ଟ ଗୋଟେ ଦେଖିଲ କଣ ଦେଖାଯାଉଛି?
ତା କଣ୍ଠା ବି କୁହନ୍ତି ତାକୁ, ସେ କୁଣ୍ଡା ହୁଏ।
ଧର, ଏଇଟା ଧର।
ହଁ ବାବୁ, ଧରିଲୁ, ଦେଖିଦେ ଦେଖିଦେ।
ଡାଇରେକ୍ଟ
ସେଇ କରେଣ୍ଟ ଗୋଟେ କଣ ଦେଖାଯାଉଛି ସେ କାନ୍ଥ କରେ। ହଁ, ହେଇବା
ଆମେ ବାବୁ।
ଦେଖାଯାଉଛି ଅଛି କାଇଁ?
ହେଇବା ଦେଖାଯାଉଛି। ହେଇବା ସାପ।
ଏଇରେ ଏଇଠି ବଇଛି ମୋ ଧନ।
ହଁ, ଏଇଟା ଗୋଖରଟା ବୋଧେ।
ହଁ, ଅଛି ଅଛି ଅଛି।
ଦେଖା ଯାଉଛି, ଦେଖାଗଲା ମତେ। ହଁ, ହେଇ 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 ସେଇ ପଟକୁ ଆଉଛି, ସେଇ ପଟକୁ ଆଉଛି।
ଯାଅ। ହଁ, ଯାଅ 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 ଯାଅ। ସେ ଏଇ ଏପଟ ପଟୁ ଛାଡ଼ି ଆଣି ତାକୁ, ସେଇପଟ ତାକୁ ଅଟକେଇ ରଖିବା।
ବାହାରକୁ ପଳେଇଲା।
ଧର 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 ଧର।
ଜଲ୍ଦି ଏଇ କଟା ସଫା କର।
ବାହାରକୁ ପଳେଇଲା ନା କଣ?
ଏ ବାହାରୁ କାଇଁ, ସେଠି କରେ ସେ ରହିବ ତା କାନ୍ଥ।
ଏଗୁରାକ ନିଅ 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 ନିଅ।
ଗାତ ନାହିଁ ତ କୋପଟେ ଭାଇ? ଗାତ କୋପଟେ ନାହିଁ ତ?
କହିପାରିବିନି ସାର୍।
ଭାଇ, ଟର୍ଚ ପକାଅ ଭାଇ, ଟର୍ଚ
ହେ ଭାଇ,
ଗାତ, କାରଣ ନିଅଁଟା ଅଛି ନା,
ନଥିଲା କିନ୍ତୁ ମୂଷା ଥିଲା।
ଗାତ
ବୁଝିପାରିଲ?
ହଁ, ସେ ଲାଞ୍ଜଟା ଧୀରେ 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 ଯାଉଛି ସିଆଡ଼କୁ।
ପଶିଗଲା।
ହଁ
ହେଲେ ଜଲ୍ଦି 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 ଆଡ଼େଇଲ, ଜଲ୍ଦି ଜଲ୍ଦି ଆଡ଼େଇଲ।
ମୂଷା ଗାତ ଥିବ ନା, ଦେଖୁଛ ମାଟି ଫାଟି ଗାଳିଛନ୍ତି।
ସେ ଅବିକା ଏଗୁରା ମେନ୍ ଟର୍ଚଟା ସେଠି ତାଙ୍କ ପାଖରେ।
ରାତି
ସେ ଏଇ କରିକି ଆସିବ।
ପଏଣ୍ଟ ରଖ ତାକୁ।
ହଁ, ପଏଣ୍ଟ ଟ୍ରଷ୍ଟଟା ଏଇ କରିକି ସେ ଆସିବ ବା, କାହିଁ କହିଲୁ ବାବୁ, ସେ ଏଇ କରିବ କାନ୍ଥଟା
ଦେଖି ଆଡକୁ
କଟ
ତା ଘର।
ପଳେଇଲା।
କଟ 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 କଟ।
କୁଆଡ଼େ ଗଲା?
ସେଇଠି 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 ସେଇଠି, ସିଆଡ଼କୁ ଚାଲ, ପଛକୁ ଚାଲ, ତୁ ଏପଟେ ଆଗକୁ ଆସ ନା।
Reverse gear, reverse gear, reverse gear, ଏଟା ରିଭର୍ସ
ହଁ, ମୁଣ୍ଡ ସେଇଠି, ମୁଣ୍ଡ ସେଇଠି। ହଁ,
ରିଭର୍ସ ଗିୟର ମାର।
ଗିୟର।
ଏଇ ଛୋଟ ଛୋଟିଆଟା।
ଛୋଟିଆଟା ଛୋଟିଆଟା।
ଧଇଲେ।
ଚାପ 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 ଚାପ।
ଏଇ
କୋଉଠି ଗଲା?
ରୁ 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 ରୁ।
ସେ ଗାତ ବି ରହୁଛି।
ନାଇଁ, ପଟାଟା ଏଇ ଭାଇ, ଏଇ ପଟା ଦେଇଦେବ।
ପାଖକୁ ନ ସିଡ଼ି ପାହାଚ
ଭିଡ଼ିଓ ଯାଉନ।
ଏଇ ଗଲା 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 ଗଲା।
ଆରେ ତାଙ୍କର ବା ଡର।
ଓ
ହଁ, ପୁରା ରେଡି ହେଇଗଲା।
ଉଠେଇଲୁ ଉଠେଇଲୁ ଟିକେ, ଉଠେଇଲୁ ଟିକେ ଦେଖିବା। ପାଟି ପଣା ଟିକେ ଉଠେଇଲୁ ଧନ।
ହଁ, ତମେ ଦେଖାଉଛି?
ଟର୍ଚ ବନ୍ଦ କର।
ଦେଖାଲା।
ହଁ।
ଏପଟେ ଆସିବ ହରି, ଏପଟେ ଆସିବ ହରି।
ହଁ, ଥାଉ ଥାଉ, କୋଉଠି ସାର୍, ସେଇଗୁଡ଼ା ହେଇଯିବ।
ଏପଟେ ମାର, ଏପଟେ ମାରିଥାଅ।
କୁଆଡ଼େ ଗଲା?
ପୁରା ପଡିଥିଲା ଠିକ ତା ବେକ ଉପରେ ପଡିଥିଲା।
ଗଲା।
ବେଶୀ ତାକୁ ଚାପନ୍ତୁନି।
ବେଶୀ ଚାପ।
କବାଟ ଦିଅ, ଆରେ କବାଟ ମେଲା କର ନାଇଁ।
ହଁ, କବାଟ ବାବା ଦେଇଦେଲା ଆଗ।
ଏଇଟା ସେ ଏଇଟା କାଟିଲ, ଏଇଟା କାଟ, ଏଇଠୁ କାଟ,
କବାଟ ଦିଅ ଆଗ।
କବାଟ ଦିଅ।
କାଟ କାଟ। ଆରେ ବ୍ୟସ୍ତ ନାହିଁ, ମୁଁ ସିଆଡ଼େ ଯିବନି, ମୁଁ ଯିବାକୁ ଦଉନି।
ହଁ, ସିଏ ଗଲେ, ସିଏ ତାଙ୍କର ଆଇଲେ।
ଏପଟକୁ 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 ଜଣେ ଲାଇଟ୍ ମାରିଥାଅ, ତଳକୁ ଓହ୍ଲେଇ ଯାଇଛି।
ଦେ ଦେ, ମତେ ଗୋଟେ ଦେଲ। ମୋ ବଡ ଲାଇଟଟା କିଏ ଧରିଛି?
ଏପଟେ ଜଣେ ଲାଇଟ୍ ମାରିଥାଅ, ଲାଇଟ୍ ମାରି।
ହଁ, ଏଇଠି ମାଇଲି।
କୋଉଠି ଅଛି? କୋଉଠି?
ଏଇଠି ଆ ତଳକୁ, ଆ ତଳକୁ ପଳେଇ ଯିବ ନହେଲେ ସେ ଭିତରକୁ।
ବାପି ନାହିଁ କି? ମତେ ଦେ, ମତେ
ସାପ ଆଡ଼କୁ, ସାପକୁ ଟର୍ଚ ମାରିବା ଦରକାର ନାହିଁ।
ବାପି ନେଇଗଲ, ବାପି ନେଇ ବାପି ନିଅ।
ଦେଲେ ତ ଟ୍ରଚ।
ସାପକୁ ଟର୍ଚ ମାରି, ହଁ, ସେଇଠି ସେଇଠି ଯାଉଛି ଆଡ଼କୁ।
ଆବେ ମତେ ଟ୍ରଚଟା ଦେ।
କିଛି ଦରକାର ନାହିଁ, ରୁହ, ହେଇଯିବ।
ତୁ ବାହାରକୁ ବାହାର।
ଦେଇଦିଅ।
ହଁ, ତୁ ଥା।
ଡର ଲାଗିବ, କୋଉଠି ଗାତ ଫାତ ଥିବ, ପଳେଇ ପଶିକି ପଳେଇବ ଯଦି ଭାରି ଅସୁବିଧା,
ତା ତଳକୁ ପଳେଇ ଆସିନି ତ ଏ କବାଟ ତଳକୁ
କହିହବନି।
ଅଛି। ଏଇ ଭିଡ଼ିଓ କାଢିଲ, ଏଇ ଭିଡ଼ିଓ।
ଟର୍ଚ ବନ୍ଦ କଲ, ଟର୍ଚ କିଏ ମାରୁଛ?
ନଜରରେ ନାହିଁ।
ଏଇ
ଗଲା ଗଲା।
ରହିଥା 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 ରହିଥା, ଆଉ ହଇରାଣ କରନା ପ୍ଲିଜ୍।
ତା ମୁଣ୍ଡ ପର୍ଯ୍ୟନ୍ତ।
ତତେ ମୁଁ ପ୍ରମିସ୍, ତୁ ଆଉ ହଇରାଣ କରନା, ମୋ ରାଣ ତତେ ଧନଲୋ, ତତେ ମୋ ରାଣ।
ସାପ ସେମିତି ନେଇକି ଆସ।
ରହିଯା ହାଉଲେ। ଏଇ ଅନାନି, କୋଉଠି ପଶିଛ ତମେ?
ଚାପିଗଲା ଟିକେ।
ସିଏ ତା
କିଛି କିଛି ଚାପି ହେଇନି, ମୁଁ ତାକୁ ବାଗେଇ କାଢିବି। ତମେ ବିଲକୁଲ ବ୍ୟସ୍ତ ହୁଅନି ଭାଇ।
ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର, ଟର୍ଚ ବନ୍ଦ।
ସାପ ପ୍ରତି ମୋର ଅଜାମ୍ବିଳ
ଏଇ
ଏପର୍ଯ୍ୟନ୍ତ ସେ ଫଣା କାଢୁନି, ଏପର୍ଯ୍ୟନ୍ତ ସେ ଫଣା ଦେଖେଇନି।
ପ୍ରେମ। ଫଣା ଟିକେ ଉଠା, ଫଣା ଟିକେ ଉଠା। ରହ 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 ରହ, ସେଇ କୋଉଠି ଲୁଚି ଯା। ହୁଁ, ଏ ଘାସ ମରା ଔଷଧ, ଜଳିଯିବୁ। କ୍ୟାମେରା ଭାଇଙ୍କ ଅନୁରୋଧ, ଏତେ କ୍ଲୋଜ୍ ହୁଅନି।
ଦେଖ ସାପରେ ଗେମ୍ ଖେଳୁଛି।
ଏଇଟା ଫଣା
ପଣା ଟେକିଲା, ପଣା ଟେକିଲା,
ଏ ହେ,
ଦେଖିବ ଦେଖିବ, ସେ ତାଙ୍କ ସାଇଜ ଧରିକି ନେବେ।
ପଣା ଟେକିଲା। ଧନ ଆସ, ଧନ ଆସ।
ଫଣା ଟିକେ ଉଠେଇଲ ଏ ଧନ, ଟିକେ ଫଣା ଟିକେ ଉଠେଇ।
ହଁ,
କଣ ହଉଛି?
ଛୁଆଙ୍କ ଭିଡ଼ିଓ କରିବ।
ଏଇ ହାତ ପାଖକୁ ଆସ ନା ବା, ହାତ ପାଖକୁ ଆସ ନା ବା,
ଦେଖିଲ, ଟେକୁଛି।
ହଁ, ଏତେବେଳେ ଫଣା ଦେଖିବ।
ହାତ ପାଖକୁ ଆସ ନା। ତମେ ଆଉ ଯାହା ହେଇଛି, ମୁଁ ଟିକେ ଭୁଲ ଭାଲ ହେଲା ମାନେ ମୁଁ ସିଧା ସାପ ସହ ମୁହଁ ମାଡ଼ି ହେଇକି ତଳେ ପଡ଼ିବି।
ସେଟା କଣ ଦେଖିବେ ତମେ?
ହଁ,
ବାହାରକୁ
ଉଠେଇଲା ଟିକେ ଫଣା।
ଥରେ ନାଙ୍ଗୁଳ।
ତୁ ରହ ରହ, ଖୋଲୁଛି, ବାଉଳା କାଇଁ ହଉଛୁ?
ଖୋଲିଦିଅ, ଖୋଲିଦିଅ।
ରହ ମ।
ନା ମ, ଏଡ଼ିକି ଟିକେ କେଡ଼େ ଜୋରେ ପମ୍ପ ହଉଛୁ। ଏଇ ଏଡ଼ିକି ଟିକେ କେଡ଼େ ଜୋରେ ପମ୍ପ ହଉଛୁ।
ତୁ ରହୁନୁ, ସେ ଗେଟ୍ ଦୁଆର ମୁହଁରେ ଅଛନ୍ତି, ତୁ ଖାଲି ବାଉଳା ହଉଛୁ।
ଖୋଲିଦିଅ, ଖୋଲିଦିଅ।
ବାରମ୍ବାର ହାତ ପାଖକୁ କ'ଣ ପାଇଁ ଆସୁଛୁ? ଡବାଟା ଆଣିଲେ, ଡବାଟା ଆଣିଲେ।
ହେଇଥିବ।
ଓପା ଆଁ କରୁଛି ତ ନାଇଁ ମ। ୱାଓ, ଆପଣମାନେ ଦେଖୁଛନ୍ତି ଭାରତରେ ମିଳୁଥିବା ସବୁଠୁ ଗୋଟେ ମାନେ କମନ୍ ଡେଡଲି ଭେନମସ୍ ସ୍ନେକ୍, ଯାହାକୁ ଆମେ ସ୍ପେକ୍ଟାକଲ କୋବ୍ରା ବା ନାଗସାପ ବୋଲି ଜାଣିଛେ। ରାତି ବର୍ତ୍ତମାନ କେତେ? 1:35 ହବ ନା କେତେ?
1:10, 1:10।
1:10। ରାତି ବର୍ତ୍ତମାନ 1:10। ଆପଣ ନାଗର ପୁରା ତାଣ୍ଡବ ଦେଖୁଛନ୍ତି। ଏକ୍ସପେକ୍ଟେସନ୍ ନଥିଲା ସେ ଜାଗାରେ ସେ ମିଳିଯିବ ବୋଲି, କିନ୍ତୁ ଯାହା ହଉ।
ଏଟା ତ ଗୋଖର ନୁହଁ।
ଗୋଖର ଦେଖନ୍ତୁ ଆପଣ, କେଳା ମାନେ ନାଗକୁ ଗୋଖର କରିଦେଇ ଯାଇଛନ୍ତି, ସେଇଥିପାଇଁ ଆପଣମାନେ ଗୋଖର କହୁଛନ୍ତି। ନାଗ ଯିଏ ଗୋଖର ସିଏ, ବୁଝିପାରିଲେ? ଆପଣ ଜାଣିଛନ୍ତି କେଳା ସାପଟା ନେଲେ କ'ଣ କରିବ, ସେଥିପାଇଁ ଆପଣ ତ କେଳାକୁ ସାପ ଦେବେନି ନା। ତ କେଳା କ'ଣ କଲା ନା କରିଦେଲା, ତାକୁ ଗୋଖର ସାପ କରିଦେଲା, ତ ଆପଣ ତାକୁ ଦେଇଦେଲେ।
ଆଚ୍ଛା, ନାଗର ଏଇଟା କୋଉ ପ୍ରଜାତି?
ନାଗର ଆଜ୍ଞା ନାଗ କେବଳ ଆର ଇଂରାଜୀ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, କେବଳ ନାଗ। ସେ ଆପଣ ଯେଉଁ ପ୍ରଜାତି କଥା ପଚାରିଲେ ମୁଁ ବୁଝିପାରୁଛି, ଆପଣ ସେ ଯେଉଁ ପଦ୍ମ କଇଁ ଏଇସବୁ ନାଗ କଥା ପଚାରୁଛନ୍ତି, ନୋ ଡାଉଟ୍। କେବଳ ନାଗ ସାପ। ଏଟା ସୁନ୍ଦର ନାଗ ସାପ ଆପଣ ଦେଖୁଛନ୍ତି, ପୁରା ରାଗି, ପୁରା ନିଆଁ।
ଏଇଟା ତାର।
ଇଆଡ଼େ ଝାଡ଼ା ବି କରି ପକଉଛି। ହଉ, ଆମର ଡବାଟା ଟିକେ ଇଆଡ଼େ ଦେଲେ। ଏଇ ନାଇଁ ମ ଦର୍ଶକ ବନ୍ଧୁ, ଏମିତି ନାହିଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ। ତମେ ରାଗିଛ ମୁଁ ଜାଣିଛି, କିନ୍ତୁ ଧୀରିକିନା ପଶିବା ଭିତରେ। ବଢ଼ିଆ ଜାଗା, ଲୁଚିବା ପାଇଁ ପରଫେକ୍ଟ ଜାଗା ଏଇଟା। ଏତେ ହଇରାଣ କଲେ ହବ କି? ରାତି ହେଲାଣି ବା, ଘରକୁ ଯିବା, ଶୋଇବା, ନିଦ ମାଇଲାଣି। ଚାଲ, ପୁଣି ଢେର ବାଟ ଯିବାର ଅଛି ଘରକୁ। ସାପଟା ବହୁତ ଚୁଙ୍ଗଚୁଙ୍ଗିଆ ଅଛି।
ଛୁଆଟା।
ହଁ, ଛୁଆ ନାହିଁ, ଏଟା ଛୁଆ ନୁହଁ, ଛୁଆ ତାର ଏଡ଼ିଟ୍ ହେଇଥାନ୍ତା। ଖୋଳଟା ଦେଲ, ଛୁଆ ନାହିଁ, ବହୁତ ଫାଷ୍ଟ ଅଛି। କେଡ଼େ ଜୋରସେ ମୁଣ୍ଡଟା ଆଣୁଛି ମୋ ପାଖକୁ। ସଇଲା ତ, ଏତିକି ତ ଖେଳ। ତ ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଆମର ହେଇଗଲା ନାଗ ବର୍ତ୍ତମାନ ପ୍ୟାକିଂ। ଡବାରୁ ଆଗରୁ ହୋଲ୍ ଅଛି, ତ ହୋଲ୍ କରିବା ବିଲକୁଲ ଦରକାର ନାହିଁ, ଆଗରୁ ଆମେ ବ୍ୟବସ୍ଥା କରିଦେଇଥିଲା ଆମ କ୍ୟାମେରା ଭାଇ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ସାପକୁ ମାରି ନଥିଲେ, ଆମକୁ ଡାକିଥିଲେ। ବର୍ତ୍ତମାନ ତ ଆପଣ ଶୋଇପଡ଼ିବେ, ଆମେ ବର୍ତ୍ତମାନ ଯିବା, ସାପକୁ ନେଇ ଗୋଟେ ବ୍ୟୁଟିଫୁଲ୍ ଜାଗା ରିଲିଜ୍ କରିବା, ଆରେ ଘରକୁ ଯିବା। ତା
ସାର୍, ସାପଟା ଏଇଠି ଆଗରେ ନେଇ ରିଲିଜ୍ କରିଦେଲା ହବନି?
ଆପଣ ଯିବେ ତ ସାଙ୍ଗରେ?
ଜଙ୍ଗଲ ଏଇଠି ଅଛି, ବଡ଼ ବଡ଼ ଜଙ୍ଗଲ।
ଚାଲନ୍ତୁ, ସେଟା ତ ଆହୁରି ବଢ଼ିଆ କଥା।
ଆଉ ତାହେଲେ ଠିକ୍ ଅଛି।
ହେଲା, ଆଉ କ'ଣ, ବର୍ତ୍ତମାନ ଯିବା ଭାଇଙ୍କ ସାଙ୍ଗରେ, ଯିବା ରିଲିଜ୍ କରିଦେବା। ତାପରେ ରିଲିଜ୍ କରିସାରିଲା ପରେ ଆମେ ଯେମିତି ଗପେ ସେମିତି ଗପିବା, ଆଉ କ'ଣ। ଜୟ ଜଗନ୍ନାଥ।
ଯା ଭଗବାନ, ଯା ଭଗବାନ, ଯା।
ସେ ଯେଉଁ ଜିନିଷ, ସେ ଯେଉଁ ଘରେ ଆପଣ କରିଦେଇଛନ୍ତି, କିଛି ଅଦରକାରୀ ଜିନିଷ ଅଛି, ସେ ଜିନିଷ ଅଛି ବୋଲି ସାପ ଆପଣଙ୍କ ଘରକୁ ଆସିଲା।
ଆଜ୍ଞା। ଆଜ୍ଞା।
ବୋହୂ ସିନା ଦେଖିଦେଲେ ବୋଲିକି, ଆପଣଙ୍କୁ ଜଣେଇଲେ ବୋଲି ଆପଣ ଜାଣିଲେ, ଆପଣ ଭାବିଲେ ବାହାରକୁ ଆସିଥାନ୍ତେ, ପାଦ ପଡ଼ିଯାଇଥାନ୍ତା, କ'ଣ ହେଇଥାନ୍ତା, ବୁଝିପାରୁଛନ୍ତି ତ?
ଆଜ୍ଞା।
ସେ ଯେଉଁ ଅଦରକାରୀ ଜିନିଷ ଯାହା ସବୁ ରଖିଛନ୍ତି, ତ ସବୁ ଇମିଡ଼ିଏଟଲି କାଢ଼ିକି ଫୋପାଡ଼ି ଦିଅନ୍ତୁ ଆଜ୍ଞା।
ସେଗୁଡ଼ା ଫୋପାଡ଼ି ଦେବୁ, ଆଉ ରଖିବୁନି।
ସିଏ ରହିଲା ମାନେ ମୂଷା ବେଙ୍ଗ ରହିବେ, ମୂଷା ବେଙ୍ଗ ରହିଲେ ସାପ ଆସି ରହିବ। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ସୁରେନ୍ଦ୍ର ବେହେରା ବାବୁଙ୍କ ଘରେ ଗୋଟେ ଚାହା କପେ ମାରି ନିଦ ଛଡ଼େଇ ବର୍ତ୍ତମାନ ଭାଇମାନଙ୍କ ସାହାଯ୍ୟରେ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ ନାଗକୁ ନେଇକି। ଏଇ ଭାଇ ଆଉ ମୋ ସାଇଡ଼୍ରେ ଯେଉଁ ଭାଇ ଅଛନ୍ତି, ସେ ଯାଇଥିଲେ ଆମକୁ ରିସିଭ୍ କରିବା ପାଇଁ। ଆଉ ସବୁ ଭାଇମାନଙ୍କୁ ଧନ୍ୟବାଦ। ଏତେ ରାତି ଅନିଦ୍ରା ହେଇ, ମାନେ କେତେଟା ବର୍ତ୍ତମାନ, କେତେ 2ଟା ବାଜିବଣି ବୋଧେ, ରାତି 2ଟା, ଭାଇମାନେ ଶୋଇନାହାନ୍ତି, ଆମକୁ ଆସିଛନ୍ତି, ଗୋଟେ ଭଲ ଜାଗା ଦେଖେଇଛନ୍ତି।
ଦିଟା।
ଆମେ ସାପଟିକି ବର୍ତ୍ତମାନ ଛାଡ଼ିବା। ଏଇ ବାବା, ଏଇଠି ବଇଛନ୍ତି ସାପ ଆମର।
ଆମର ଦରକାର ନାହିଁ ତ। ସେପଟକୁ ଛାଡ଼ିବ, ନଈ ଆଡ଼କୁ।
ଇଲୋ ବାପା, ପୁରା ସାପ ପୁରା ଟେନସନ୍ ଆପଣମାନେ ଦେଖୁଛନ୍ତି।
ଏଇ ଭାଇ ଦେଖ, ଜମା ନାହିଁ।
କେଜାଣି କାହିଁକି ନାଗ ଗୁଡ଼ା ପୁରା ମାନେ ବ୍ୟୁଟିଫୁଲ୍ ଫଣା ଉଠଉଛନ୍ତି 2 ଦିନ ହେଲାଣି। ଆଉ ବିଶ୍ୱାସ କରନ୍ତୁ, ଭାରି ଏମିତି ଆପଣମାନେ ଯେମିତି ଜାଣିଛନ୍ତି, ଏମିତି ନାଗ ଯେତେବେଳେ ମୋତେ ମିଳିଯାଏ, ମୁଁ ଟିକେ ଭାରି ଏକ୍ସାଇଟେଡ଼ ହେଇଯାଏ, ବହୁତ କୁଲକୁଲ ହେଇଯାଏ, ନିଦ ଛାଡ଼ିଯାଏ ଆକ୍ଚୁଆଲି। ଆଉ ଝିପି ଝିପି ବର୍ଷା ହେଲାଣି, ଆକୁ ଛାଡ଼ିଦେବା ଏଇଠି। ହଉ ଧନ,
ଫଣା ତଳେ ଯୋଉ ଗୋଟେ ନାଲି ଦାଗ ହେଇଛି, କଣ ହେଇଛି?
ନାଲି ଦାଗ ହେଇଛି କୋଉଠି କାଇଁ?
ସେଇ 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 ଏଇ ତଳକୁ ଟିକେ, ମାନେ ସେ ଦିଟା ଦାଗ ଅଛି, କଳା ଦାଗ, ତା ତଳକୁ ଗୋଟେ ନାହିଁ?
କୋଉଠି ଦାଗ? ଏ ଉଠେଇଲୁ ତ।
କଣ?
ସେଇଟା ତ ଦାଗ, ସେଇଟା ପ୍ୟାଟର୍ନଟା ସେଇଟା।
ପ୍ୟାଟର୍ନଟା
ଚାଲ ଭାଇମାନେ, ଟିକେ ଦୂରରେ ଥାଅ,
ସେଟା କଣ ହେଇଛି? ହଁ।
ସିଧା ନଈଆଡ଼େ ଯିବୁ। ଚାଲ। ସୁନ୍ଦରୀ ଏଟା ପୁରା। ତ ଫାଇନାଲି ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲେ ସାପ ପୁରା ଆରାମସେ ପଳେଇଲା। ଆଉ ନାଗ ସାପ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ବେଶୀ ଗପିକି ଲମ୍ବା କରୁନି, କାହିଁକିନା ଅଲରେଡ଼ି ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ 30 କିଲୋମିଟର ପୁରା ଗାଧେଇକି ଯିବୁ। ଭାଇମାନେ ବି ଯାହା ହଉ ଆମକୁ ଆସିଥିଲେ ରିସିଭ୍ କରିବା ପାଇଁକା, ଲାଷ୍ଟ ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି ଆମ ସାଙ୍ଗରେ। ସେ ବି ବୋଧେ, ତମେ ବୋଧେ 2-4 କିଲୋମିଟର ଖଣ୍ଡେ ଓଦା ହେଇକି ଯିବ।
ଆଜ୍ଞା ସାର୍।
ତ ଯାହା ବି ହଉ, ଯେମିତି ଯାହା ସାର୍ କୁହନି, ଭାଇ କହିଲେ ଭଲ ଲାଗିବ ହେଲା। ତ ଯାହା ବି ହଉ, ଭଲରେ ଭଲରେ ହେଇଗଲା, ମଜାଦାର ରେସ୍କ୍ୟୁ ଥିଲା। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଓଦା ହେଇକି ଯିବା ଆଉ।